ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଦିନ ତମାମ ଯେଉଁ ଘଟଣା ଘଟିଲା, ସେ ଘଟଣାକୁ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛୁ। କାଲି ରାତିରେ ଆମେ ସମସ୍ତେ ଯେତେବେଳେ ଶୋଇଥିଲେ, ଭାରତ ପାକିସ୍ତାନ ସୀମାରେ ଜୋରଦାର ଯୁଦ୍ଧ ଚାଲିଥିଲା। ପାକିସ୍ତାନ 15 ସହରକୁ ଟାର୍ଗେଟ କରି ମିସାଇଲ ଓ ଡ୍ରୋନ୍ ମାଡ଼ କରିଥିଲା। ଆଉ ଏପଟେ ଭାରତୀୟ ସେନା ଏ ସବୁ ଡ୍ରୋନ୍ ଓ ମିସାଇଲକୁ ଆକାଶରେ ଧ୍ୱଂସ କରିଦେଉଥିଲେ। ଜମ୍ମୁ କାଶ୍ମୀର, ପଞ୍ଜାବ ଓ ଗୁଜରାଟର 15ଟି ସହର ଉପରେ ଏହି ଆକ୍ରମଣ କରାଯାଉଥିଲା ଏବଂ ଏହି ସମୟରେ କିନ୍ତୁ ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଲା ଆଉ ପାକିସ୍ତାନକୁ ଦୋହଲାଇ ଦେଲା ଭାରତର ଅମୋଘ ଅସ୍ତ୍ର S-400। ଏବଂ ଏହି ସମୟରେ ଯେଉଁ କଥା ସାମ୍ନାକୁ ଆସୁଛି ଯେ ଏହାକୁ ଭାରତୀୟ ସେନା ସୁଦର୍ଶନ ଚକ୍ରର ନାଁ ଦେଇଛି। ପାକିସ୍ତାନ ସେନାର ସମସ୍ତ ଡ୍ରୋନ୍ ଓ ମିସାଇଲକୁ ମାରି ଖସାଇ ଦେଇଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ 400। ଆପଣ ଗ୍ରାଫିକ୍ସ ମାଧ୍ୟମରେ ସେ ସିଷ୍ଟମକୁ ମଧ୍ୟ ଦେଖିପାରୁଛନ୍ତି। ଭାରତର ସୁଦର୍ଶନ ଚକ୍ର ସିଧାସଳଖ ଭାବରେ ପାକିସ୍ତାନର ଆକାଶରେ ଉଡୁଥିବା ସେଇ ମିସାଇଲକୁ, ସେଇ ଡ୍ରୋନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ଏବଂ S-400ରୁ ଯେଉଁ ଅସ୍ତ୍ରଶସ୍ତ୍ର ବାହାରିଥିଲା, ସେଇ ଅସ୍ତ୍ରଶସ୍ତ୍ର ପାକିସ୍ତାନର ଅସ୍ତ୍ରଶସ୍ତ୍ରକୁ ସମୂଳେ ନାଶ କରୁଥିବାର ଚିତ୍ର ଆପଣମାନେ ଟିଭି ସ୍କ୍ରିନରେ ଏବେ ଗ୍ରାଫିକ୍ସ ମାଧ୍ୟମରେ ଦେଖିପାରୁଛନ୍ତି, ଯାହା ଗତ ରାତିରେ ସିଧାସଳଖ ଭାବରେ ପାକିସ୍ତାନ ଆକାଶରେ ଦେଖିବା ପାଇଁ ମିଳିଥିଲା ଏବଂ ଏହି ଦୃଶ୍ୟଟି ସାରା ଭାରତବାସୀଙ୍କୁ ଗର୍ବିତ କରିଥିଲା। ନଜର ପକାଇ ନିଅନ୍ତୁ ଏହି ରିପୋର୍ଟ ଉପରେ।
ଆକାଶରେ ପାନେ ପାଇଲା ପାକିସ୍ତାନ। ପାକ୍ ମିସାଇଲ କାଟିଲା ଭାରତର ସୁଦର୍ଶନ ଚକ୍ର। S-400 ଦେଖି ପାକିସ୍ତାନ ଛାନିଆ। ପାକ୍ ସେନାର ଆକ୍ରମଣ ଉଦ୍ୟମ ପଣ୍ଡ। ପାକିସ୍ତାନ ଘରେ ପଶି ଭାରତ ଆକ୍ରମଣ କରିବା ପରେ ଏବେ ଭୟରେ ଥରହର ପାକ୍ ସେନା। ମୁହାଁମୁହିଁ ସ୍ଥିତିରେ ଫେଲ୍ ମାରିଥିବା ପାକିସ୍ତାନ ରାତିରେ ଷଡ଼ଯନ୍ତ୍ର କରି ଭାରତ ଉପରକୁ ଆକ୍ରମଣ ପାଇଁ ଉଦ୍ୟମ କରିଥିଲା। ପାକିସ୍ତାନ ସେନା 15 ସହର ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରିଥିବା ବେଳେ ଏହି ଷଡ଼ଯନ୍ତ୍ରକୁ ବିଫଳ କରିଛି ଭାରତ। ଶ୍ରୀନଗର, ଜାମ୍ମୁ, ପଠାନକୋଟ, ଚଣ୍ଡିଗଡ଼, ଅମୃତସର, ଅବନ୍ତିପୁରା, ଲୁଧିଆନା, ଆଦମପୁର, ନାଲ, ଭୁଜ, ଜଲନ୍ଧର, ଭଟିଣ୍ଡା, ଉତ୍ତରଲାଇ ଭଳି ବଡ଼ ବଡ଼ ସହର, ଯେଉଁଠି ଆକ୍ଟିଭ ରହିଛି ଭାରତୀୟ ବାୟୁସେନାର ଏୟାରବେସ୍, ତାହା ଉପରେ ଥିଲା ପାକ୍ ସେନାର ନଜର। ଯେତେବେଳେ ପାକିସ୍ତାନର ଡ୍ରୋନ୍ ଓ ମିସାଇଲ ଆଟାକ୍ ଉଦ୍ୟମ କରିଥିଲା, ସେତେବେଳେ ଚଟାଣ ଭଳି ଆକାଶରେ ଛିଡ଼ା ହୋଇଥିଲା ଭାରତର ସୁଦର୍ଶନ ଚକ୍ର S-400। Pakistan ସୀମାରେ ପଶି ଡ୍ରୋନ୍ ଓ ମିସାଇଲକୁ ଆକାଶରେ ଧ୍ୱଂସ କରିଥିଲା ସୁଦର୍ଶନ ଚକ୍ର। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଆକାଶରେ ପାକିସ୍ତାନର ଚକ୍ରାନ୍ତ ବିଫଳ କରିଥିଲା ଭାରତର S-400। ଗୋଟି ଗୋଟି କରି ପାକ୍ ସେନାର ସମସ୍ତ ଡ୍ରୋନ୍ ମାରି ଖସାଇଥିଲା ଭାରତୀୟ ବାୟୁସେନାର ସୁରକ୍ଷା କବଚ S-400। ଯାହାର ବି ଟେର ପାଇନଥିଲେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର। ସେନାର ପରାକ୍ରମକୁ ପ୍ରଶଂସା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ପ୍ରତିରକ୍ଷା ଭିତ୍ତିଭୂମି ନିର୍ମାଣକୁ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ପ୍ରତିରକ୍ଷା ବ୍ୟବସ୍ଥାରେ ଗୁଣାତ୍ମକ, ସଂଖ୍ୟାତ୍ମକରେ ଉନ୍ନତି ଆସିଛି। ବିଶ୍ୱର ଭରସା ହେବାକୁ ଯାଉଛି ବ୍ରାଣ୍ଡ ଇଣ୍ଡିଆ।
जिस प्रिसीजन के साथ, यानी जिस सटीकता के साथ ऑपरेशन सिंदूर एग्जीक्यूट किया गया, वह अनइमेजिनेबल है, बहुत ही सराहनीय है। इसमें 9 टेररिस्ट कैंप्स तबाह हुए और अच्छी खासी संख्या में आतंकी मारे गए।
भारत की प्रतिक्रिया समान क्षेत्र में समान तीव्रता के साथ की गई। यह विश्वसनीय रूप से ज्ञात हुआ कि लाहौर में स्थित एक वायु रक्षा प्रणाली को निष्क्रिय कर दिया गया।
କିଭଳି ଭାରତର ଅମୋଘ ଅସ୍ତ୍ର ପାଲଟିଥିଲା S-400? କଣ ଏହି S-400, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା? S-400 ହେଉଛି ଭାରତର ସବୁଠୁ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ, ଯାହାକୁ 2018ରେ ରୁଷିଆଠାରୁ ଆଣିଥିଲା ଭାରତ। ଏଥିପାଇଁ ଡିଲ୍ କରିଥିଲେ ମୋଦି ଏବଂ ପୁତିନ। ସୀମାନ୍ତରେ ସମ୍ବେଦନଶୀଳ ସ୍ଥାନରେ ଏହା ମୁତୟନ ହୋଇଛି। ଶତ୍ରୁପକ୍ଷର ମିସାଇଲ, ରକେଟ ନିଷ୍କ୍ରିୟ କରିବାର କ୍ଷମତା ରଖିଛି। S-400ର ଲକ୍ଷ୍ୟଭେଦ କ୍ଷମତା 40ରୁ 400 କିଲୋମିଟର ଆକାଶରେ ମିସାଇଲ, ଡ୍ରୋନ୍ ଓ ରକେଟକୁ ଠାବ କରିପାରେ S-400। Missile ଓ ରକେଟ ସହ F-15 ଜେଟ୍କୁ ମଧ୍ୟ ଖସାଇବାର ସକ୍ଷମ ରଖିଛି। ଅପରେସନ ସିନ୍ଦୁରରେ ନିୟୋଜିତ ହୋଇଛି S-400।
Is a very capable system, perhaps the most potent system in the world. It is not just one missile, it's a mix of three different missiles. Each missile is optimized for purpose, and it also has got three, four different kinds of radars. The system is very difficult to jam.
ପ୍ରଥମ ଥର ପାଇଁ S-400 ବ୍ୟବହାର କରି ସଫଳ ହୋଇଛି ଭାରତ। ପ୍ରତିରକ୍ଷା କ୍ଷେତ୍ରରେ ମଜବୁତ ଥିବା ଭାରତର ଦମ ଦେଖୁଛି ଶତ୍ରୁ ଦେଶ ପାକିସ୍ତାନ ଓ ସାରା ବିଶ୍ୱ। ଆଉ ପାକିସ୍ତାନ ଜାଣିସାରିଛି, ଯଦି ଭାରତର ସୁରକ୍ଷା କବଚ ଏଭଳି ଭୟାନକ, କିଭଳି ଭୟଙ୍କର ଆକ୍ରମଣ କରିପାରେ ହିନ୍ଦୁସ୍ତାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ପାକିସ୍ତାନର ଲାହୋରରେ ଥିବା ତାଙ୍କର ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିଦେଇଛି ଭାରତୀୟ ସେନା। ଏୟାର ଡିଫେନ୍ସ ସିଷ୍ଟମ ମାଧ୍ୟମରେ ନିଜ ଦେଶ ଆଡ଼କୁ ଆସୁଥିବା ମିସାଇଲକୁ ନଷ୍ଟ କିମ୍ବା ନିଷ୍କ୍ରିୟ କରିଦିଆଯାଏ। ଏହା ଏକ ରାଡାର ସିଷ୍ଟମ ଓ କ୍ଷେପଣାସ୍ତ୍ର ନିକ୍ଷେପ କରିବାର ମଧ୍ୟ ବ୍ୟବସ୍ଥା ଥାଏ। ଏହି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି ଭାରତୀୟ ଡ୍ରୋନ୍। ପାକିସ୍ତାନ ସୀମା ଭିତରେ ନ ପଶି ଅତ୍ୟନ୍ତ ସଠିକତାର ସହିତ ଏହି ଡ୍ରୋନ୍ ଲାହୋର ସ୍ଥିତ ଏୟାର ଡିଫେନ୍ସ ସିଷ୍ଟମକୁ ଆଟାକ୍ କରିଥିଲା ଓ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲା। ଏହାର ଅର୍ଥ ହେଉଛି, ବର୍ତ୍ତମାନ ଲାହୋର କିମ୍ବା ଆଖପାଖ ଅଞ୍ଚଳକୁ ମିସାଇଲ ପ୍ରବେଶ କଲେ ପାକିସ୍ତାନ ଆଉ କିଛି କରିବା ଅବସ୍ଥାରେ ନାହାନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ମାଡ଼ କରିବ ଭାରତ, କିଛି ଜାଣିପାରିବନି ପାକିସ୍ତାନ। ନଜରକୁ ଆସିବନି ଆମର ଅସ୍ତ୍ର, ଆକାଶରୁ ଖସିବ ମୃତ୍ୟୁ।
कि लाहौर में स्थित एक वायु रक्षा प्रणाली को निष्क्रिय कर दिया गया।
ଭାରତର ଡ୍ରୋନ୍ ମିସାଇଲକୁ ଟ୍ରାକ୍ କରିପାରିବନି ପାକିସ୍ତାନ। ଡ୍ରୋନ୍ ମାଡ଼ରେ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ। ଲାହୋର ଏୟାର ଡିଫେନ୍ସ ସିଷ୍ଟମ ଅକାମୀ କଲା ଡ୍ରୋନ୍। ପାକିସ୍ତାନରେ ଆକାଶରୁ ଖସୁଛି ମୃତ୍ୟୁ। କେହି କିଛି ବୁଝିବା ଆଗରୁ ହେଉଛି କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼। ପହଲଗାମ ଆତଙ୍କବାଦୀଙ୍କ କାଣ୍ଡ ପରେ ଟାର୍ଗେଟ ଷ୍ଟ୍ରାଇକ୍ କରୁଛି ଭାରତ। ଅପରେସନ ସିନ୍ଦୁର ପାଇଁ ପାକିସ୍ତାନ ଭୟରେ ଥିବାବେଳେ ତାର ଆଖିରେ ତୀର ମାରିଛି ଭାରତୀୟ ସେନା। ତେଣୁ ଏବେ ଭାରତର ଟାର୍ଗେଟକୁ ଆଉ ଧରିପାରିବନି ପାକିସ୍ତାନ, କାରଣ ଡ୍ରୋନ୍ ମାଡ଼ରେ ନଷ୍ଟ ହୋଇଛି ପାକିସ୍ତାନର ଡିଫେନ୍ସ ରାଡର ସିଷ୍ଟମ। ବିଭିନ୍ନ ସ୍ଥାନରେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିଛି ଭାରତୀୟ ସେନା। ଆଉ ଲାହୋର ଏୟାର ଡିଫେନ୍ସ ସିଷ୍ଟମକୁ ହିଟ୍ କରିଛି ଭାରତୀୟ ଡ୍ରୋନ୍। ଆଉ ଆକ୍ରମଣ ଏତେ ଶକ୍ତିଶାଳୀ ଥିଲା ଯେ ପୁରା ଅକାମୀ ହୋଇଯାଇଛି ଏୟାର ଡିଫେନ୍ସ ସିଷ୍ଟମ। ତେଣୁ ରାଡାର ଅଚଳ ଦ୍ୱାରା ଏବେ ବାଉଳା ହେବ ପାକିସ୍ତାନ।
भारतीय सशस्त्र बलों ने पाकिस्तान के कई स्थानों पर वायु रक्षा रडार और प्रणालियों को निशाना बनाया। भारत की प्रतिक्रिया समान क्षेत्र में समान तीव्रता के साथ की गई। यह विश्वसनीय रूप से ज्ञात हुआ कि लाहौर में स्थित एक वायु रक्षा प्रणाली को निष्क्रिय कर दिया गया।
ଏୟାର ଡିଫେନ୍ସ ସିଷ୍ଟମର କାମ ହେଉଛି ଡିଟେକ୍ଟ, ଟ୍ରାକ୍ ଏବଂ ଟାର୍ଗେଟ। ମାନେ ଆକାଶରେ କୌଣସି ପ୍ରକାର ସାମରିକ ହଲଚଲ ହେଲେ ତାହାକୁ ଡିଟେକ୍ଟ ଏବଂ ଟ୍ରାକ୍ କରିବା ସହ ଟାର୍ଗେଟ ପାଇଁ ଜଣାଇଥାଏ ଏୟାର ଡିଫେନ୍ସ ସିଷ୍ଟମ। ହେଲେ ଆକାଶରେ ଏବେ ଭାରତର ଆକ୍ଟିଭିଟି ଧରିପାରିବନି ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ। ତେଣୁ ଏବେ କିଛି ଜାଣିପାରିବ ନାହିଁ ପାକିସ୍ତାନ ଏବଂ ସହଜ ହେବ ଭାରତର ଆକ୍ରମଣ। Bureau report, news 18 Odia.
Operation Sindoor.